ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଲା ତିତ୍ଲି। ଆଜି ରାତିର ଅତି ଭୟଙ୍କର ରୂପ ନେବ। ଘଣ୍ଟାକୁ 10 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି ତିତ୍ଲି। ଉଦଳରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀର ସନ୍ଦେହ ପତ୍ନୀ ପାଇଁ ସାଜିଲା କାଳ, ସ୍ତ୍ରୀର ହାତକୁ ହାଣିଲା ସ୍ୱାମୀ। ନବରଙ୍ଗପୁର ବଡ଼ ଆମଡ଼ା ଗ୍ରାମରେ ଅବ୍ୟବସ୍ଥା ଭିତରେ ଚାଲିଛି ପାଠପଢ଼ା। ବିଦ୍ୟାଳୟରେ ନାହିଁ ପାନୀୟ ଜଳର ବ୍ୟବସ୍ଥା, ଭାଙ୍ଗି ପଡ଼ିଛି ସ୍କୁଲ ଛାତ। ଆଜିଠୁ ଆରମ୍ଭ ହୋଇଛି ଶାରଦୀୟ ନବଯାତ୍ରୀ ପୂଜା। ପ୍ରଥମ ଦିନରେ ମା ଶୈଳପୁତ୍ରୀ ଓ ମା ବ୍ରହ୍ମଚାରିଣୀ ପାଉଛନ୍ତି ପୂଜା। ଅକ୍ଟୋବର 19ରେ ଦଶହରା। ଉତ୍ତରପ୍ରଦେଶର ରାୟବରେଲିରେ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ଖସିଲା ନ୍ୟୁ ଫରକା ଏକ୍ସପ୍ରେସ୍, 6 ମୃତ, 20ରୁ ଅଧିକ ଆହତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଥରେ ରାଜ୍ୟବାସୀ ଆତଙ୍କିତ ହୋଇଛନ୍ତି। ସାମୁଦ୍ରିକ ଝଡ଼ ଡାଏର ଏକ ମାସ ନ ପୂରୁଣୁ ଏକ ସାମୁଦ୍ରିକ ଝଡ଼ ତିତ୍ଲି ଗୋପାଳପୁର ମୁହାଁ ହୋଇଛି, ଯାହା ଗୋପାଳପୁର ଗ୍ରାମବାସୀଙ୍କୁ ଭୟଭୀତ କରିଛି। ସାମୁଦ୍ରିକ ଝଡ଼ ତିତ୍ଲିର ଗତି ଘଣ୍ଟାକୁ 10 କିଲୋମିଟର ବେଗରେ ଆସୁଥିବା ବେଳେ ଏହା ଆଜି ମଧ୍ୟାହ୍ନ ସୁଦ୍ଧା ପ୍ରବଳ ସାମୁଦ୍ରିକ ବେଗର ରୂପ ନେଇ 11 ତାରିଖ ପ୍ରାତଃ ସମୟରେ ଗୋପାଳପୁରରେ ଦକ୍ଷିଣ ସ୍ଥଳଭାଗରେ ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 ବେଗ ରହିବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମୁଦ୍ରିକ ବିଭାଗର ମୁଖ୍ୟ ପ୍ରଫେସର ପ୍ରତାପ କୁମାର ମହାନ୍ତି ଆକଳନ କରିଛନ୍ତି, କୂଳ ଅତିକ୍ରମ କରିବା ସମୟରେ ସାମୁଦ୍ରିକ ଝଡ଼ର I radius ପ୍ରାୟ ଘଣ୍ଟା ପ୍ରତି 70ରୁ 75 ରହିବ ବୋଲି ଅନୁମାନ କରାଯାଇଛି। ତେଣୁ ଏହି ଅଞ୍ଚଳ ସର୍ବାଧିକ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ସାମୁଦ୍ରିକ ଝଡ଼ କୂଳ ଲଙ୍ଘିବାର ପ୍ରାୟ 5-7 ଘଣ୍ଟା ପରେ ଦ୍ୱିତୀୟ ଆଇୱେଲ୍ ପୁଣି କୂଳ ଅତିକ୍ରମ କରିବ। କୂଳ ଅତିକ୍ରମ ପରେ ସାମୂହିକ ଝଡ଼ର ଗତିପଥ ଓଡ଼ିଶାର ଉପକୂଳ ଜିଲ୍ଲା ଦେଇ ଉତ୍ତର ଦିଗ ପୂର୍ବରେ ଗତି କରିବାର ସମ୍ଭାବନା ରହିଛି। ଏହାଫଳରେ ଓଡ଼ିଶାର ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଜିଲ୍ଲାଗୁଡ଼ିକରେ ସାମୁଦ୍ରିକ ଝଡ଼ ଜଡ଼ିତ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ତିତ୍ଲିର ପ୍ରଭାବ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଅନୁଭୂତ ହେବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଏନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାମୁଦ୍ରିକ ବିଭାଗର ମୁଖ୍ୟ ପ୍ରଫେସର ପ୍ରତାପ କୁମାର ମହାନ୍ତିଙ୍କ ସହ ଅଧିକ ସାଉଥ ଓଡ଼ିଶା ନ୍ୟୁଜ୍ କୋର୍ଡିନେଟର ଆଲୋଚନା କରିଛନ୍ତି ମନୋଜ ପଣ୍ଡା।
କ'ଣ ହେଉଛି କେବେ ଆଇବ କି?
ଇଏ ବାତା ବେଲକିରି ଭାଇଆ ଏ ଦୋକାନ ବାଡ଼ି ସବୁ ଭାଙ୍ଗଲେ ତିଆରି କରିବା ପଇସା କେ ସାହାଯ୍ୟ କରିବୁ? କଷ୍ଟ ପଡ଼ିଲେ ଖାଇବୁ, ନଥିଲେ ଭୋକ ସାର ରହିବୁ।
କ'ଣ ଅଛି ନା 600 kilometer south east of ଗୋପାଳପୁରରେ ଅଛି, 560 kilometer south east of Kalingapatnam, ଆନ୍ଧ୍ରପ୍ରଦେଶରେ ଅଛି। ଏବଂ ତାର ମ୍ୟାକ୍ସିମମ୍ I radius ଯାହା ବର୍ତ୍ତମାନ ଦେଖାଯାଇଛି, ତାର ଆଇର ରେଡ଼ିୟସଟା ମ୍ୟାକ୍ସିମମ୍ ହେବ 75 କିଲୋମିଟର। ଯେଉଁଠି ଆକ୍ଚୁଆଲି ଆଇର ରେଡ଼ିୟସ୍ ଯେଉଁଠି ସରୁଛି, ସେଠି ମ୍ୟାକ୍ସିମମ୍ ସ୍ପିଡ୍ ରହେ ୱିଣ୍ଡର, ମ୍ୟାକ୍ସିମମ୍ ଡିଷ୍ଟ୍ରକ୍ସନ୍ ରହେ, ରେନଫଲ୍ ବି ସେଠି ଅଧିକା ହୁଏ, କ୍ଲାଉଡ୍ ଫର୍ମେସନ୍ଟା ସେଠି ଅଧିକା ହୁଏ। ତେଣୁ ଆର I radius ଅଛି ଆପ୍ରୋକ୍ସିମେଟଲି 75 କିଲୋମିଟର। ତେଣୁ ସେଇ ରେଡ଼ିୟସ୍ ଭିତରେ ମ୍ୟାକ୍ସିମମ୍ ତାର ଡିଷ୍ଟ୍ରକ୍ସନ୍ ହେବ।
ବର୍ତ୍ତମାନ ତିତଲିର ଭୟ, ବିଶେଷ କରି ଆମ ଗଞ୍ଜାମ କୋଷ୍ଟରେ ତିତଲିର ଇମ୍ପାକ୍ଟ ବହୁତ ରହିବା ପାଇଁ ଯାଉଛି। ଏହା ବଙ୍ଗୋପସାଗରରୁ ସୃଷ୍ଟି ହେଇ ଆଜି ଏହା ଡିପ୍ ଡିପ୍ରେସନର ରୂପ ନେଇଛି। କାଲି ପର୍ଯ୍ୟନ୍ତ, ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ରୂପ ନେବ ଏବଂ 11 ତାରିଖ ସୁଦ୍ଧା ଏହା, 11 ତାରିଖ ପ୍ରାତଃ ସୁଦ୍ଧା, ଏର୍ଲି ମର୍ଣ୍ଣିଂ ସୁଦ୍ଧା ଏହା ଏକ ସିଭିୟର ସାଇକ୍ଲୋନିକ୍ ରୂପ ନେବ। 100ରୁ 120 କିଲୋମିଟର ସ୍ପିଡ଼ରେ ପବନ ବହିବାର ସମ୍ଭାବନା ବର୍ତ୍ତମାନ ଆମେ ଯାହା ଆକଳନ କରୁଛୁ, ଏହା 100ରୁ 120 କିଲୋମିଟର ପର ଆୱାରରେ ଏହା ପବନ ବହିପାରେ। ଆଉ ଏଥିରେ ପ୍ରାୟ ଗଞ୍ଜାମ ଉପକୂଳବର୍ତ୍ତୀ ଉପକୂଳରେ ପବନ ଜନିତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ପୁରା ଓଡ଼ିଶା କୋଷ୍ଟ, ଏହା ଖାଲି ପବନର ସତର୍କତା ଗଞ୍ଜାମ ଉପକୂଳରେ, କିନ୍ତୁ ପୁରା ଓଡ଼ିଶା କୋଷ୍ଟରେ ଏହା ବର୍ଷାର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବର୍ଷା ଜନିତ କ୍ଷୟକ୍ଷତି ହେବାର ସମ୍ଭାବନା ପୁରା ଓଡ଼ିଶା କୋଷ୍ଟରେ ରହିଛି।
ସ୍ୱାମୀର ସନ୍ଦେହ ପତ୍ନୀ ପାଇଁ ସାଜିଲା କାଳ। ପରକୀୟା ପ୍ରୀତିକୁ ସନ୍ଦେହ କରି ସ୍ତ୍ରୀର ହାତକୁ ହାଣିଲା ସ୍ୱାମୀ। କଟା ହାତକୁ ଧରି ଥାନାକୁ ଯିବା ବାଟରେ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ଗୁରୁତର ସ୍ତ୍ରୀ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ନେଦାମ ଅଞ୍ଚଳରେ। ନେଦାମ ଗ୍ରାମର ଗୟା ନାୟକଙ୍କ ପତ୍ନୀ ପାନ ନାୟକଙ୍କ ସହିତ ଘର ସଂସାର କରି ଖୁବ୍ ହସ ଖୁସିରେ ସମୟ କଟାଉଥିଲେ। ପତି ପତ୍ନୀଙ୍କ ମଧ୍ୟରେ ଥିଲା ଭଲ ପାଇବା ଓ ବିଶ୍ୱାସ। ହେଲେ ଅଚାନକ ସ୍ତ୍ରୀର ଚରିତ୍ରକୁ ଅବିଶ୍ୱାସ କରି ସ୍ୱାମୀ ଗୟା ନାୟକ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ନିଜ ସ୍ତ୍ରୀର ହାତକୁ କାଟି ଦେଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ତ୍ରୀ ପାନକୁ ଉଦଳା ଡାକ୍ତରଖାନାକୁ ନିଆଯାଇଛି। ପୋଲିସ ଗୟାକୁ ଗିରଫ କରି ତଦନ୍ତ ଚଲାଇଛି।
କେହି ମାରିବେନି। ଛୁଆବେଳେ ବାହାଇଥିଲି, ମୋର ମାଇକିନାକୁ ଛଡ଼େଇ ନେବ, ତାକୁ ଛାଡ଼ିବ ତୁମର ମାଇକିନାକୁ ଛଡ଼େଇ ନେବ, ମୁଁ ଛଡ଼େଇ ନେବ, ମତେ ଛାଡ଼ିବ କେହି ପିଟି ପାରିବନି। କେହି ପିଟିବେନି।
ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକର ବଡ଼ ଆମଡ଼ା ଗ୍ରାମରେ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏହି ସ୍କୁଲରେ ପ୍ରାୟ 540 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏହି ସ୍କୁଲରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଅଚଳ ଅବସ୍ଥାରେ ପଡ଼ି ରହିଛି ଏବଂ ଅନ୍ୟଟି ପାନୀୟ ଜଳ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନୁପଯୁକ୍ତ। ଏହି ସ୍କୁଲରେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ରହିଥିବା ବେଳେ ଶିକ୍ଷକଙ୍କ ସଂଖ୍ୟା କମ୍ ଥିବାରୁ ପାଠପଢ଼ାରେ ବ୍ୟାଘାତ ହେଉଛି। ଏହି ସ୍କୁଲର ପାଚେରୀ 8 ଫୁଟ ରହିବା ସ୍ଥଳେ 4 ଫୁଟ ରହିଛି। ଏହା ସହିତ ପାଚେରୀ ମଧ୍ୟ ଭାଙ୍ଗି ପଡ଼ିଛି। କିଛି ପିଲା ସ୍କୁଲ ମଧ୍ୟରେ ମଧ୍ୟ ରହୁଥିବା ସୂଚନା ମିଳିଛି। ଏହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭୟ ରହିଛି ବୋଲି ପ୍ରଧାନ ଶିକ୍ଷକ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ସ୍ୱପ୍ନା ଗଣ୍ଡ, ସପ୍ତମ ଶ୍ରେଣୀ। ଆମର ସ୍କୁଲ ଗୃହ ଭାଙ୍ଗି ଯାଇଥିବାରୁ ଆମେ ଯେଉଁ କ୍ଲାସ୍ରେ ପାଠ ପଢ଼ୁଛୁ, ସେଇ କ୍ଲାସ୍ରେ ଏକା ରହୁଛୁ। ଆମ ପାଇଁ ଗୋଟେ ସ୍କୁଲ ଘର ଦରକାର। ହଷ୍ଟେଲ ହେଇଥାନ୍ତା ତ ଭଲ ହେଇଥାନ୍ତା।
ହଁ, ଅସୁବିଧା ବେଶୀ ହେଉଛି?
ହଁ ସାର୍।
ଶୌଚ କେଉଁଠି?
କ୍ଲାସ୍ ରୁମ୍ରେ ଏକା ଶୋଉଛୁ।
ଆଚ୍ଛା, ପିଲା ଅଭିଯୋଗ କରୁଛନ୍ତି ତାଙ୍କର କ'ଣ ହଷ୍ଟେଲଟା ଭାଙ୍ଗି ଯାଇଛି, ସେମାନଙ୍କର କ'ଣ ସବୁ ସୁବିଧା ଅସୁବିଧା ହେଉଛି ସେ ସମ୍ପର୍କରେ, ଆଉ ସ୍କୁଲର କ'ଣ ସବୁ ଅସୁବିଧା ରହିଛି ସେ ସମ୍ପର୍କରେ କିଛି କହିବେ?
ପିଲାଙ୍କ ଅଭିଯୋଗ ଠିକ୍। ବାଳକ ଛାତ୍ରାବାସ 1 ନମ୍ବର ଯେଉଁଟା ଅଛି, ସେଇଟା ଗୋଟେ ପାର୍ଶ୍ୱ ଦୁଇଟା କାନ୍ଥ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଆଉ ଛାତ ମଧ୍ୟ ତଳକୁ ପଳାଇ ଆସିଲାଣି। କେତେବେଳେ କହିହେବ ନାହିଁ ଯେ ପୁରା ସେଇଟା ତଳକୁ ଖସି ପଡ଼ିଯିବ। ତେଣୁ ବିପଦ ସଂକେତ ଯେହେତୁ ଅଛି, ମୁଁ ତାଙ୍କୁ ସ୍ଥାନାନ୍ତର କରିଦେଇଛି କ୍ଲାସ୍ ରୁମ୍କୁ। କ୍ଲାସ୍ ରୁମ୍ରେ ସେମାନେ ରହୁଛନ୍ତି। ତାଙ୍କର ଯାହା ଆସବାବପତ୍ର ମଧ୍ୟ ସେଇଠି ନେଇକି ରହୁଛନ୍ତି। ରୁମ୍ରେ ଆଲୋକ ବ୍ୟବସ୍ଥା କରିଦେଇଛି। ସେଇଠି ନୂତନ ହେଲା ପର୍ଯ୍ୟନ୍ତ ସେଇଠି ରହିବେ। ସାର୍ଙ୍କୁ ମଧ୍ୟ କହିଦେଇଛି, DW ସାର୍ଙ୍କୁ ମଧ୍ୟ ଜଣେଇ ଦେଇଛି। ତେଣୁ ମୁଁ ଭାବୁଛି ଯେ ସାର୍ ସେଥିପ୍ରତି ପଦକ୍ଷେପ ଗ୍ରହଣ କରିବେ।
ସିନାପାଲିରୁ ଭୁବନେଶ୍ୱର ପଦଯାତ୍ରା। 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଅକ୍ଟୋବର 31 ତାରିଖ ଯାଏ ଚାଲିବ। ସରକାରୀ କର୍ମଚାରୀ ଓ ଜନପ୍ରତିନିଧିଙ୍କ ଶିଶୁଙ୍କୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବା ବାଧ୍ୟତାମୂଳକ, ସରକାରୀ କର୍ମଚାରୀଙ୍କ ପାଇଁ କାର୍ଯ୍ୟରତ ସ୍ଥାନରେ ସରକାରୀ ବାସଗୃହ ବାଧ୍ୟତାମୂଳକ, ଉକ୍ତ ଆଇନ ଅମାନ୍ୟଙ୍କୁ ସରକାରୀ ଚାକିରି କ୍ଷେତ୍ରରେ ପ୍ରାଥମିକତା ଦିଆନଯାଉ ବୋଲି ଶିକ୍ଷା ଅଧିକାର ସଂଘର୍ଷ ମହାସଂଘର ସଭାପତି ସୁରଥ ବେହେରା ଦାବି କରିଛନ୍ତି। ଏହି ପଦଯାତ୍ରାରେ ତାଙ୍କର ବହୁ ସାଥୀମାନେ ଯୋଗଦାନ କରିଥିଲେ।
ମୋ ନାଁ ସୁରଥ ବେହେରା, ରାଜ୍ୟ ଶିକ୍ଷା ଅଧିକାର ସଂଘର୍ଷ ସମିତିର ସଂଯୋଜକ। ଆମେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ଆମ ରାଜ୍ୟର ଶେଷ ସୀମା ସିନାପାଲି ବ୍ଲକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରୁଛୁ। ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି, ଶିକ୍ଷା ଅଧିକାର ଆଇନ ଅନୁସାରେ 6ରୁ 14 ବର୍ଷର ସବୁ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇବାର ବ୍ୟବସ୍ଥା ଅଛି। କିନ୍ତୁ ଆଇନ କରିଥିବା ନେତା ମନ୍ତ୍ରୀ ଓ ଏହାକୁ ଲାଗୁ କରୁଥିବା ଅଧିକାରୀ ବର୍ଗ, ସେମାନେ ତାଙ୍କର ଛୁଆକୁ ଟଙ୍କା ଦେଇ ଘରୋଇ ବିଦ୍ୟାଳୟରେ ପଢ଼ାଉଛନ୍ତି। ଆଇନ କରିଥିବା ଲୋକ ଆଇନ ଭାଙ୍ଗୁଥିବାରୁ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ, ସରକାରଙ୍କ ଲୋକଙ୍କର ବିଶ୍ୱାସ ହେଉନାହିଁ ଏବଂ ସରକାରୀ ବିଦ୍ୟାଳୟରେ ପଢ଼ିଥିବା ଗରିବ ଛୁଆଙ୍କର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି।
ଆମ ଦେଶର ପ୍ରଥମ ଥର ପାଇଁ ବରଗଡ଼ରେ ସ୍ଥାପିତ ହୋଇଯାଇଛି 2G ethanol ପରିଶୋଧନାଗାର। ସମଗ୍ର ଜାଗାରେ ଆଉ କୌଣସି ସ୍ଥାନରେ ଏହି ପରିଶୋଧନାଗାର ନଥିବା ବେଳେ ଓଡ଼ିଶାର ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ସ୍ଥାପିତ ହୋଇଯାଇଛି। ଏହାର ଶୁଭାରମ୍ଭ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଦ୍ୱାରା 1000 କୋଟି ବିନିମୟରେ ଏହା ନିର୍ମିତ ହୋଇଯାଇଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡଲାଇନ୍। ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲିଫିତା ତଳେ। ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ ଆମ ଖବରରେ, ଦେଖାଇବୁ ବାସ୍ତବତାର ଚିତ୍ର। ସ୍ଥାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ। ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆ ଆଟ୍ 8ରେ ବିଜୟଲକ୍ଷ୍ମୀଙ୍କ ସହ।
ବ୍ରେକ୍ ପରେ ସ୍ୱାଗତ। ଶାରଦୀୟ ନବରାତ୍ରି ପୂଜା ଆଜି ସକାଳୁ ଆରମ୍ଭ ହୋଇଯାଇଛି। ଭକ୍ତମାନେ 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରି ବ୍ରତ ଆରମ୍ଭ କରିଛନ୍ତି। ବର୍ଷ ମଧ୍ୟରେ ଚାରିଥର ନବରାତ୍ରି ପାଳନ ହେଉଥିଲେ ମଧ୍ୟ ଆଶ୍ୱିନ ନବରାତ୍ରି ପୂଜାବିଧି ସବୁଠାରୁ ସ୍ୱତନ୍ତ୍ର, କାରଣ ଏହାକୁ ମହାନବରାତ୍ରି ବୋଲି କହିଥାନ୍ତି। ଏହି ନବରାତ୍ର ଦଶହରା ପୂର୍ବରୁ ଆସିଥାଏ। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀ ଓ ମା ବ୍ରହ୍ମଚାରିଣୀଙ୍କ ପୂଜା କରାଇଥାନ୍ତି। ନବରାତ୍ରିରେ ଦେବୀ ପୂଜାର୍ଚ୍ଚନା ଓ 9 ଦିନ ପାଇଁ ବ୍ରତ ରଖାଯାଏ। ଏହି 9 ଦିନରେ ମା ଦୁର୍ଗା ଭିନ୍ନ ଭିନ୍ନ ରୂପରେ ପୂଜା ପାଇଥାନ୍ତି। ଏହି ନବରାତ୍ରି ଆଜିଠାରୁ ଆରମ୍ଭ ହୋଇ ଅକ୍ଟୋବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଉତ୍ତରପ୍ରଦେଶର ରାୟବରେଲି ନିକଟରେ ଆଜି ସକାଳ ସମୟରେ ନ୍ୟୁ ଫର୍କା ଏକ୍ସପ୍ରେସରେ ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଯାଇଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ରାୟବରେଲି ଜିଲ୍ଲାର ହରିଚନ୍ଦନପୁର ଷ୍ଟେସନଠାରୁ 50 ମିଟର ଦୂରରେ ଏହି ଦୁର୍ଘଟଣାଟି ଘଟିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଜଣେ ଶିଶୁ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ସଂଖ୍ୟାରେ ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୂଆଦିଲ୍ଲୀ ମାଲଦା ନ୍ୟୁ ଫର୍କା ଏକ୍ସପ୍ରେସ୍ ଭୁଲବଶତଃ ଏକ ଟ୍ରାକ୍ ଉପରକୁ ଚଢ଼ିଯିବା ପରେ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଯାଇଥିଲା। ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେହିଭଳି ରେଳବାଇର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିକଟରେ Champions of the Earth Award ମିଳିଛି। ସମ୍ପୃକ୍ତ ରାଷ୍ଟ୍ର ପକ୍ଷରୁ ପରିବେଶ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଇଥିବା ସର୍ବଶ୍ରେଷ୍ଠ ପୁରସ୍କାର ମିଳିବା ପରେ ମୋଦି ବିଦେଶରେ ଆହୁରି ଲୋକପ୍ରିୟ ହୋଇଯାଇଛନ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ବିଲ୍ ଗେଟ୍ସ କହେ ସ୍ୱଚ୍ଛ ଭାରତର ଏକ ଟ୍ୱିଟ୍କୁ ପୁନଃ ଟ୍ୱିଟ୍ କରି ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ ଲେଖିଛନ୍ତି, ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ସ୍ୱଚ୍ଛତା କ୍ଷେତ୍ରରେ ଅନେକ ସଂଶୋଧନ ଆଣିଛନ୍ତି। ବିରୋଧୀ ଦଳର ନେତା ସାଧାରଣ ନିର୍ବାଚନ 2019 ନିକଟକୁ ଦୃଷ୍ଟିରେ ରଖି ମୋଦିଙ୍କ ଯୋଜନାକୁ ଟାର୍ଗେଟ କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନକୁ କୌଣସି ପ୍ରକାରେ ନିନ୍ଦା କରିପାରି ନାହାନ୍ତି। ବିଲ୍ ଗେଟ୍ସ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ବିଜେପି ସରକାରଙ୍କୁ ପ୍ରଶଂସା କରିଛନ୍ତି। ବିଲ୍ ଗେଟ୍ସ ନ୍ୟୁୟର୍କରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରଶଂସା କରିବା ସହିତ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ଉପାଧ୍ୟକ୍ଷ ସ୍ୱଚ୍ଛତା ଉପରେ ନଜର ଦେଇଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦିଆଯିବା ଦରକାର ବୋଲି କହିଛନ୍ତି। ବିଲ୍ ଗେଟ୍ସ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ବିଜେପି ସରକାରଙ୍କୁ ପ୍ରଶଂସା କରିଛନ୍ତି। ବିଲ୍ ଗେଟ୍ସ ନ୍ୟୁୟର୍କରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରଶଂସା କରିଛନ୍ତି। ବିଲ୍ ଓ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ଉପାଧ୍ୟକ୍ଷ ସ୍ୱଚ୍ଛତା ଉପରେ ନଜର ଦେଇଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦିଆଯିବା ଦରକାର ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଓଡ଼ିଶାରେ ହେବାକୁ ଥିବା ବିଶ୍ୱ ହକି ଚ୍ୟାଲେଞ୍ଜ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି। ଗତକାଲି ପୁରୀର ବେଳାଭୂମିରେ ହକିର ମାସ୍କଟ ଅଲି ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ରୂପେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ପୁରୀ ବିଧାୟକ ମହେଶ୍ୱର ମହାନ୍ତି, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ଏବଂ ପୁରୀ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଏହି ମାସ୍କଟ ଓଲିକୁ ଉନ୍ମୋଚିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ବାସିନ୍ଦା ଓ କିଛି ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ଓଲି ଏବଂ ସିଲକପ୍ ସହ ସେଲ୍ଫି ନେଇଥିଲେ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଲା ତିତ୍ଲି। ଆଜି ରାତିର ଅତି ଭୟଙ୍କର ରୂପ ନେବ। ଘଣ୍ଟାକୁ 10 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି ତିତ୍ଲି। ଉଦଳରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀର ସନ୍ଦେହ ପତ୍ନୀ ପାଇଁ ସାଜିଲା କାଳ, ସ୍ତ୍ରୀର ହାତକୁ ହାଣିଲା ସ୍ୱାମୀ। ନବରଙ୍ଗପୁର ବଡ଼ ଆମଡ଼ା ଗ୍ରାମରେ ଅବ୍ୟବସ୍ଥା ଭିତରେ ଚାଲିଛି ପାଠପଢ଼ା। ବିଦ୍ୟାଳୟରେ ନାହିଁ ପାନୀୟ ଜଳର ବ୍ୟବସ୍ଥା, ଭାଙ୍ଗି ପଡ଼ିଛି ସ୍କୁଲ ଛାତ। ଆଜିଠୁ ଆରମ୍ଭ ହୋଇଛି ଶାରଦୀୟ ନବଯାତ୍ରୀ ପୂଜା। ପ୍ରଥମ ଦିନରେ ମା ଶୈଳପୁତ୍ରୀ ଓ ମା ବ୍ରହ୍ମଚାରିଣୀ ପାଉଛନ୍ତି ପୂଜା। ଅକ୍ଟୋବର 19ରେ ଦଶହରା। ଉତ୍ତରପ୍ରଦେଶର ରାୟବରେଲିରେ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ଖସିଲା ନ୍ୟୁ ଫର୍କା ଏକ୍ସପ୍ରେସ୍, 6 ମୃତ, 20ରୁ ଅଧିକ ଆହତ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।